ଦ୍ୱିତୀୟ ହାଜି ମହମ୍ମଦ ଖଲିଲ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ରେଙ୍ଗାଲବେଡ଼ାଠାରେ ଉଦଯାପିତ ହୋଇଯାଇଛି। ସୂଚନା ଅନୁଯାୟୀ, ଜମନକିରା ବ୍ଲକ ଭୋଜପୁର ଗ୍ରାମ ପଞ୍ଚାୟତ ରେଙ୍ଗାଲବେଡ଼ା ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ଜୟ ଜଗନ୍ନାଥ କ୍ରିକେଟ କ୍ଲବକୁ 50 ରନରେ ହରାଇ ମହାବୀର ଏକାଡେମୀ ରେଙ୍ଗାଲି ଚମ୍ପିଆନ ହୋଇଛି। ଏହି ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁରର ପୂର୍ବତନ SDA chairman ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ଉପସ୍ଥିତ ରହି ଚମ୍ପିଆନ ଦଳକୁ ଟ୍ରଫି ସହ 25,000 ଟଙ୍କା ପ୍ରଦାନ କରିଥିଲେ ଏବଂ ତାଙ୍କ ସହିତ ଭୋଜପୁର ଗ୍ରାମର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଟିକେଶ୍ୱର ପାତ୍ର, ହୀରାକୁଦ ହିଣ୍ଡଲୋଇ ଶ୍ରମିକ ସଂଘର ସଭାପତି ଶ୍ରୀଯୁକ୍ତ ମହମ୍ମଦ ମୁର୍ତୁଜା ଉପସ୍ଥିତ ରହି ଉପବିଜେତା ଦଳକୁ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରିଥିଲେ। ଜମନକିରାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।